ସୂଚନା ଅଧିକାର ତଥ୍ୟକୁ ମିଛ ବୋଲି କହିଲେ ଶିକ୍ଷୟିତ୍ରୀ। ଦୀର୍ଘ 4 ବର୍ଷ ପରେ ମିଳିଛି ତଥ୍ୟ, ହେଲେ ସେସବୁ ମିଥ୍ୟା ବୋଲି କହିଛନ୍ତି ଜଣେ ଶିକ୍ଷୟିତ୍ରୀ। ଏମିତି ଏକ ରୋଚକପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବିଇଓ ଅଫିସ ଅଧୀନରେ ଥିବା ବନ୍ଧକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପୂର୍ବରୁ ବନ୍ଧକଟାର ଖାରିଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷୟିତ୍ରୀ ଲତିକା ନାୟକ ସେହି ଶିକ୍ଷାନୁଷ୍ଠାନ ବନ୍ଦ ହେବା ପରେ ଏବେ ବନ୍ଧକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ହେଲେ ଦୀର୍ଘ 4 ବର୍ଷ ଧରି ସୂଚନା ଅଧିକାର ଆଇନ ବଳରେ ଶିକ୍ଷୟିତ୍ରୀ ଲତିକା ନାୟକଙ୍କ ଚାକିରିରେ ଯୋଗଦାନ ସମୟର ସବିଶେଷ ତଥ୍ୟ ପ୍ରଦାନ ପାଇଁ ସୁଧାଂଶୁ ନାୟକ ନାମକ ବ୍ୟକ୍ତି ନିବେଦନ କରିଆସୁଥିଲେ ମଧ୍ୟ ବିଭିନ୍ନ ପ୍ରକାରର ଆଳ ଦେଖାଇ ତାଙ୍କୁ ତଥ୍ୟ ଦିଆଯାଉନଥିବା ପୂର୍ବରୁ ଅନେକ ଥର ସୁଧାଂଶୁ ନାୟକ ଅଭିଯୋଗ ଉଠାଇଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୁଁ ସୁଧାଂଶୁ କୁମାର, ସୁଧାଂଶୁ ନାୟକ, ଗ୍ରାମ ବଛରାଇ, ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ପାଟକୁରା। ଦେଖନ୍ତୁ, ଏଇଟା ଆକ୍ରୋଶମୂଳକ ଘଟଣା ନୁହେଁ। ଏଇଟା ହେଲା ଗୋଟେ ଶିକ୍ଷା ବ୍ୟବସ୍ଥା। ଇଏ ଶିକ୍ଷା ବ୍ୟବସ୍ଥାରେ ଯିଏ ଦୁର୍ନୀତି କରୁ ବା ଜାଲିଆତି କରୁ, ଇଏ ଜିନିଷ ଆମେ ସୂଚନା ଅଧିକାର ଆଇନ ବଳରେ ଏଇଟା ତଥ୍ୟ ସାମ୍ନାକୁ ଆଣିବା ଏବଂ ଖୁଲାସା କରିବା ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଇବା, ଏଇଟା ହେଲା ଆମର ଧର୍ମ। ତେଣୁକରି ଆମେ ଏଠି ସେ ଯେଉଁ ଚକ୍ଷୁଶୂଳ ହେଉ ବା ସେ ଯାହା କହୁଛନ୍ତି, ଦିଦି ଯଦି ସୂଚନା ଅଧିକାର ତଥ୍ୟ ଭୁଲ କହୁଛି, ତାହେଲେ ଦିଦି କେଉଁ ସତ କଥା କହୁଛନ୍ତି? ଦିଦି କେବେ ମ୍ୟାରେଜ୍ କରିଥିଲେ? ଯଦି ମ୍ୟାରେଜ୍ କରିଥିଲେ, ତାଙ୍କ ସର୍ଭିସ୍ ବୁକ୍ରେ ମ୍ୟାରେଜ୍ ଆସିଲାନି କାହିଁକି? ଆଉ ଯଦି ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସେ ବଛରାଇ ଦେଲେ, ତାଙ୍କ ସ୍ୱାମୀଙ୍କ ନାଁ କୁଆଡ଼େ ଗଲା? ତାହେଲେ ମୋର ତ ଏଇଠି ପ୍ରଶ୍ନ, ଯଦି ସିଏ ଠିକ୍ ସତ କଥା ସେ କହୁଛନ୍ତି, ତାହେଲେ ବିଓ ଅଫିସରେ ସେ ପ୍ରେସମିଟ୍ ଡାକିକିରି କୁହନ୍ତୁ ଯେ ନାଇଁ, ଏ ସମ୍ପୂର୍ଣ୍ଣ ମିଥ୍ୟା, ମୋ ନାଁରେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରୁଛନ୍ତି, ମୋ ନାଁରେ କେସ୍ କରିପାରିବେ। ଯଦି ମୁଁ ଗୋଟେ ଶିକ୍ଷୟିତ୍ରୀଙ୍କ ନାମରେ ଯଦି ଅପପ୍ରଚାର କଲି କିମ୍ବା ମିଡ଼ିଆ ଆଗରେ ମାନେ ତଥ୍ୟ ପ୍ରକାଶ କଲି, ତାହେଲେ ଯଦି ମୁଁ ମିଥ୍ୟା ଦେଇଛି, ତାହେଲେ ତ ସେମାନେ ମୋ ନାଁରେ କେସ୍ କରିପାରିବେ, ତାଙ୍କର ତ ଅଧିକାର ଅଛି। କିନ୍ତୁ ମୁଁ ତ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛି ଯେ ଇଏ ସମାଜରେ ଏଭଳି ଶିକ୍ଷା ବ୍ୟବସ୍ଥାରେ ମାର୍ଶାଘାଇ ବିଓଙ୍କୁ ଧରିକିରି ଏ ଯେଉଁ ଜାଲିଆତି ସିଷ୍ଟମଟାକୁ ଆଉ ଆଗକୁ ଚାଲିବନି ବୋଲିକିରି ମୋର ଆଶା ଏବଂ ପ୍ରଶାସନ ପାଖରେ ମୋର ଅନୁରୋଧ ଆଉ 5T ସଚିବଙ୍କୁ ମୋର ଆପଣଙ୍କ ଜରିଆରେ ବିନତି, ଏଭଳି ଶିକ୍ଷା ବ୍ୟବସ୍ଥାରେ ଏଭଳି ଶିକ୍ଷୟିତ୍ରୀମାନଙ୍କୁ ଯଦି ଆପଣମାନେ ରଖିବେ ଚାକିରିରେ ଏବଂ ତାଙ୍କୁ ଏଇଭଳି ରାଜକୋଷରୁ ଟଙ୍କା ଦେବେ, ତାହେଲେ ଆଜିକାଲି ଶିକ୍ଷା ଦାନ କରିବା ପାଇଁ ଯେଉଁମାନେ OTET, BA, BD, CT କରିକିରି ଯେଉଁ ବେକାର ହେଇ ବୁଲୁଛନ୍ତି, ସେ ପିଲାମାନଙ୍କୁ ଯଦି ଏମିତି ବେକାର କରି ବୁଲେଇବେ, ତାହେଲେ ଆଜି କାଲିର ସମାଜ, କାଲିର ପିଢ଼ି କ'ଣ ଦେଖିବ? ଏ ଭବିଷ୍ୟତ ତ କାଲିକି ଅନ୍ଧାର ହେବ ନିଶ୍ଚିତ।
ଦୀର୍ଘ ବର୍ଷ ପରେ ମାର୍ଶାଘାଇ ବିଇଓ ଅଫିସରେ ପବ୍ଲିକ ଇନଫର୍ମେସନ ଅଫିସର ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିବା ସୁଧାଂଶୁ ନାୟକଙ୍କୁ ତଥ୍ୟ ପ୍ରଦାନ କରିଥିଲେ। ମିଳିଥିବା ତଥ୍ୟ ଯଥା ସାର୍ଟିଫିକେଟ୍, ଭୋଟର ତାଲିକା, ସ୍କୁଲ ରେଜିଷ୍ଟରରେ ଥିବା ବୟସରେ ତାଳମେଳ ରହୁନଥିବା କହିଛନ୍ତି ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକ। ଏନେଇ ଶିକ୍ଷୟିତ୍ରୀ ଲତିକା ନାୟକଙ୍କୁ ଭେଟି ଆମର ପ୍ରତିନିଧି ଆଲୋଚନା କରିବା ପରେ ସେ ଏସବୁ ମିଛ ଏବଂ ଆକ୍ରୋଶମୂଳକ ବୋଲି କହିଥିଲେ।
ମୋ ନାଁ ଲତିକା କୁମାର ନାୟକ। ମୋ ଡେଜିଗ୍ନେସନ୍ ହେଉଛି ମାଟ୍ରିକ ସିଟି।
ଆପଣ କେବେଠାରୁ ସର୍ଭିସ୍ କଲେଣି?
ମୁଁ 17 9 62 6/2/93ରୁ ଚାକିରି କଲିଣି।
ଆଜ୍ଞା?
6/2/93।
ଆପଣ ଯେଉଁ ଅଭିଯୋଗ
ନାଇଁ, ସେ ସବୁ ମିଛ, ସବୁ ସତ ମିଛର ସବୁ।
କେମିତି ଆପଣ କହିପାରୁଛନ୍ତି ଯେଉଁଠି ସୂଚନା ଅଧିକାର ଆଇନ ବଳରେ ମିଳିଛି?
ସୂଚନା ଶୁଣନ୍ତୁ।
ସାର୍ଟିଫିକେଟ୍ ଆଉ ଆପଣଙ୍କ ଭୋଟର ପରିଚୟ ପତ୍ର ସବୁ ଅଛି, ତା ଭିତରେ ଡିଫରେନ୍ସ ଦେଖାଉଛି, ଡକୁମେଣ୍ଟ କହୁଛି, ଆପଣ କ'ଣ ଖଣ୍ଡନ କରିବେ ନା ତାକୁ ମାନିବେ?
ନାଇଁ, ଖଣ୍ଡନ କରିବି।
କେମିତି ଖଣ୍ଡନ କରିବେ? ମାନେ ଆପଣ ଯାହା ଡକୁମେଣ୍ଟ ଦେଇଛନ୍ତି ସବୁ ଠିକ୍ ଅଛି?
ସବୁ ସତ। ହୁଁ।
ଆଉ ଯେଉଁ ଅଭିଯୋଗ ଆସୁଛି, ତାକୁ କ'ଣ କହିବେ?
ଆଉ ମିଛ।
ସେ ଅଭିଯୋଗ କାହିଁକି ଆଣୁଛନ୍ତି ବୋଲି ଭାବୁଛନ୍ତି?
ସେ ଆମ ଘର ପାଖ ପଡ଼ିଶା, ଜମି ବାଡ଼ି ଭଲ ମନ୍ଦ ଅଡ଼ୁଆ ତଡ଼ୁଆରେ ସେ କରୁଛି। ଆଉ ମୋର ଯାହା ଡକୁମେଣ୍ଟ ସବୁ ସତ।
ତାମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି RTI ଯେଉଁ ମଗେଇଛନ୍ତି ସେଇଟା ମିଛ?
ସେ ମିଛ।
ଯେ କେହି ପୁରା ଘଟଣାକୁ ଅନୁଶୀଳନ କରିବା ପରେ ଡାଲ ମେ କୁଛ କାଲା ହେ ଭଳି ମନେ ହେବା ସ୍ୱାଭାବିକ। ଏ ଘଟଣାରେ ସ୍ଥାନୀୟ ପ୍ରଶାସନର ତଦନ୍ତରେ ଶିଥିଳତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
କର୍ମୀଙ୍କର ଯେଉଁ ତଥ୍ୟ ବୟାନ କରୁଛି, ସେ ଅଭିଯୋଗକୁ ନେଇକରି ଯେତେବେଳେ ଆମେ ଯାଇଥିଲୁ, ସେ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ଲତିକା ନାୟକ, ତାଙ୍କୁ ଭେଟିଥିଲୁ। ତାଙ୍କ ପ୍ରତିକ୍ରିୟା, ସେ ସିଧାସଳଖ ଏସବୁକୁ ଖଣ୍ଡନ କରୁଥିଲା ବେଳେ ଆମେ ଏହାର ଆଉ ଅଧିକା ବିଷୟରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ ମାର୍ଶାଘାଇର ବିଓ ଅଫିସରେ। ବିଓ ବର୍ତ୍ତମାନ ବିଓ ଅନୁପସ୍ଥିତ ଥିଲାବେଳେ ଦୀର୍ଘ ସମୟ ଅପେକ୍ଷା କଲା ପରେ ବିଓଙ୍କ ଦର୍ଶନ ମିଳିନଥିଲା, ଯାହାକୁ ନେଇକି ଆମେ ବିଓଙ୍କର ପ୍ରତିକ୍ରିୟା ମିଳିପାରିନଥିଲା ବେଳେ ଆଗାମୀ ଦିନରେ ଏହି ଘଟଣା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।